ସରକାରୀ ଯୋଜନାକୁ ଆଖିରେ ଆଙ୍ଗୁଠି ଗେଞ୍ଜି ଚଳୁ କଲେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଜେଇ। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତାଲଚେର ବ୍ଲକ ବ୍ରଜନାଥପୁର ପଞ୍ଚାୟତର ବେଲପଡ଼ା ଗାଁର କଥା। ଯାହା ସୂଚନା ଅଛି, ଗାଁର ଦୁଇଟି ପୋଖରୀ ଖୋଳିଲେ ଏବଂ ବିଲ୍ କଲେ। ସେହି ପୋଖରୀ ମାଟି ନେଇ ଜଙ୍ଗଲ ମଝିରେ ରାସ୍ତା ବନାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କଲେ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ସ୍ପେଶାଲ ରିପୋର୍ଟ।
ଯେ ସରକାର का माल दरिया में डाल, ତ ସରକାର ଆଙ୍ଗୁଠିରେ, ସରକାର ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁଭଳି ହଡ଼ପ କରାଯାଉଛି ସରକାର ଅର୍ଥକୁ, ତା ଆଜି ନଗ୍ନ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ମୋର ବାମ ପାର୍ଶ୍ୱର ଚିତ୍ର, ଇଏ ଗୋଟେ ପୋଖରୀ ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା, ତାକୁ ବି ଖାଇ ଦେଇଛନ୍ତି। ଏବଂ ମୋ ଡାହାଣ ପାର୍ଶ୍ୱରେ ଦେଖେଇବି ଗୋଟେ ପୋଖରୀ, ତାକୁ ବି ଖୋଳିକିରି ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ତ ଏଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯେହେତୁ ଠିକାଦାର ଏବଂ ଏଇ ସ୍ଥାନୀୟ ସରପଞ୍ଚ ମିଲଜୁଲ ସରକାର ମିଶିକିରି ପଇସା ଖାଇ ଦେଇଛନ୍ତି ଏବଂ ଏଠୁ ମାଟି ଉଠାଇ ନେଇ ଅଯଥା ମାନେ ଜଙ୍ଗଲ ଜମିରେ ରାସ୍ତା ବନେଇକି ବି ବିଲ୍ କରିଦେଇଛନ୍ତି, ତା ସ୍ପଷ୍ଟ ପ୍ରମାଣ କରୁଛି। ତ ଆମ ସାଙ୍ଗରେ ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କର ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, କେମିତି କ'ଣ ଘଟଣା ହେଇଛି?
ସେ ବନ୍ଧ ଖୋଳି ରାସ୍ତାରେ ମାଟି ପକେଇ ହଡ଼ପ କରିଛି ଟଙ୍କା।
କିଏ ହଡ଼ପ କରିଛି?
ସେ ସରପଞ୍ଚ, କଣ୍ଟ୍ରାକ୍ଟର।
ତ ଏଇଟା ବ୍ଲକ ଲେବୁଲର କାମ?
ହଁ, ବ୍ଲକ ଲେବୁଲ କାମ।
ତ ଦେଖୁଥିଲେ, ଆଉ ଗୋଟେ ମୁଁ ପଚାରିବା ଚାହିଁବି, ଯେତେବେଳେ ଏଠି ପୋଖରୀ ଖନନ ହେଲା, ତାର ବିଲ୍ ହେଇଛି?
ବିଲ୍ ହେଇଛି ନା କହିପାରିବିନି, କିନ୍ତୁ ମାଟି ଯାଇ ରାସ୍ତାରେ ପଡ଼ିଛି ଆଉ।
ସେ ରାସ୍ତାର ବିଲ୍ ହେଇଛି?
ସେ ବିଲ୍ ହେଇନା, ସେ 4 ଲକ୍ଷ କେତେ ବିଲ୍ ହେଇଯାଇଛି ଆଉ।
ସେ କି ଯୋଜନା?
ସେ NRC ଯୋଜନା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛି NRGS ଯୋଜନା। ସିଧାସଳଖ ଏଠୁ ମାଟି ଉଠିଲା, ଏ ମଧ୍ୟ ବିଲ୍ ହେଲା, ସେପଟେ ରାସ୍ତାର ମଧ୍ୟ ବିଲ୍ ହେଲା। ତ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଜଙ୍ଗଲ କି ସମୟରେ ରାସ୍ତା ବନେଇକି ଶୁଖିଲା ବିଲ୍ କରି ଖାଇଯାଉଛନ୍ତି, ଏଟାକୁ ଭୂତ ଖାଇଯାଉଛି ବୋଲି କୁହାଯିବ ସରକାରଙ୍କ ଧନକୁ। ତ ଆଉ ଜଣେ ଆମ ସାଙ୍ଗରେ ଯୋଡ଼ିଛନ୍ତି। ଭାଇ, ଏ ବାବଦରେ ସରକାର ସ୍ତରରେ କ'ଣ ସବୁ କ'ଣ ଜଣା ହେଇଛି କି କ'ଣ କହୁଛନ୍ତି?
ସାର୍ ଦେଖନ୍ତୁ, ଆମେ ଏଇ ମାଟିଟା ନା ଗୋଟେ ସରକାରୀ ଜମି, ଜଙ୍ଗଲ ଜମି ଉପରେ ମାଟି ପକାଇ ଦେଇଛନ୍ତି। ତେଣୁକରି ଆମେ ଏଇ ଜଙ୍ଗଲ ଜମିକି ସରକାରୀ ଜମି, ଗୋଚର ଜମି ଉପରେ ଗୋଟେ ପେନସନ୍ ଦେଇଥିଲୁ, ସରକାରଙ୍କୁ ପେନସନ୍ ଦେଇଥିଲୁ। କିନ୍ତୁ ସେଇଥିପାଇଁ ଏଇ ଜଙ୍ଗଲ ଜମି ଉପରେ କି ଯେଉଁ ଗୋଚର ଜମି ଉପରେ କିଛି ରୋଡ଼ କାମ ହେଇପାରୁନି। ତେଣୁକରି ଏ ସରପଞ୍ଚ ଆଉ କଣ୍ଟ୍ରାକ୍ଟର ମିଶି ଏଇ ଜଙ୍ଗଲ ଜମି ଉପରେ ରୋଡ଼ ମୁରୁମ ପକାଇ ତାକୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଖାଇ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ପୋଖରୀ ଖନନରେ ଘୋଟଲା କରିଛନ୍ତି। ତ ସବୁଠୁ ବଡ଼ ଜିନିଷ ଦର୍ଶକ ବନ୍ଧୁ, ଆମେ କହୁଛୁ ତାଳଚେର ବ୍ଲକର ବ୍ରଜନାଥପୁର ପଞ୍ଚାୟତର ଯେଉଁ ବେଲପଡ଼ା ଗାଁର ଚିତ୍ର। ତ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ। ତ ଯଦି ବନ ବିଭାଗ କର୍ମଚାରୀ ଜଙ୍ଗଲ ଭିତରେ ଏମିତି NRGS ରାସ୍ତା ହେବ ଏବଂ ଏ ରାସ୍ତାକୁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଖାଇକି ତା ସିଧାସଳଖ ଭାବେ ହଜମ କରିଦେବେ, ସେଠି ଦାୟୀ କିଏ ରହିବ? ସରକାର ଦାୟୀ ରହିବ ନା ସରକାର କର୍ମଚାରୀ ଦାୟୀ ରହିବ ନା ସ୍ଥାନୀୟ ସରପଞ୍ଚ ଦାୟୀ ରହିବ ନା ଏଠିକାର ଠିକାଦାର ରହିବ? ଶୁଣନ୍ତୁ, ସିଧାସଳଖ ଭାବେ ଆମ ସାଙ୍ଗେ ଜଣେ ଯୋଡ଼ି ହେଇଛନ୍ତି, ୱାର୍ଡ଼ ମେମ୍ବର ବି ଅଛନ୍ତି ବ୍ରଜନାଥପୁର ଗାଁର। ତ ତାଙ୍କ ସହ ଆଲୋଚନା କରିବା, କେମିତି କ'ଣ ଘଟଣା ହେଇଥିଲା, ଏଇ କେଉଁ ରାସ୍ତା, କେମିତି କ'ଣ ଘଟଣା ହେଇଥିଲା, ଟିକେ କହିବେ କି?
ଏ ଆଜ୍ଞା ହେଉଛି ବ୍ରଜନାଥପୁର ପଞ୍ଚାୟତର ବେଲପଡ଼ା ଗ୍ରାମର। ଆମେ ଆଜ୍ଞା ହେଉଛି ଗୋଟେ ଜଙ୍ଗଲ ଜମି ଉପରେ ଗୋଟେ ରାସ୍ତା ବନାଯାଇଛି, ଯାହାକି ବହୁତ ଅନ୍ୟାୟ। କହିବାର ତାତ୍ପର୍ଯ୍ୟ, ଦୁଇଟି ପୋଖରୀ ଖୋଳି ଏଠି ଆଣିକି ପୋଖରୀକୁ ପୋଖରୀ ବିଲ୍ ଏବଂ ରାସ୍ତାକୁ ରାସ୍ତା ବିଲ୍ କରି 4 ଲକ୍ଷରୁ ଅଧିକା ଟଙ୍କାକୁ ଆତ୍ମସାତ କରାଯାଇଛି। ସଠିକ୍ ହିସାବରେ କାର୍ଯ୍ୟକାରୀ ହୋଇନାହିଁ। ନିକଟ ଅତୀତରେ ଆମର ବ୍ଲକ ଲେବୁଲରୁ ଲୋକ ଆସି ଏହାର ଅଡ଼ିଟ୍ କରିଥିଲେ, ସେଥିରେ ଆମେ ଉପସ୍ଥାପନା କରିଥିଲୁ। ଆଜି ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଏହାର ଉଚ୍ଚସ୍ତରୀୟ କମିଟି ତଦନ୍ତ କରି ଆମମାନଙ୍କୁ ନ୍ୟାଯ୍ୟ ଦେଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ।
ନା, ବଡ଼ ଜିନିଷ ହେଉଛି, ଏ ଯେଉଁ ଘଟଣା ହେଇଛି, କେତେ ଦିନର ଘଟଣା ଆଉ କିଏ କିଏ କରିଛନ୍ତି, କିଛି ଖବର ଅଛି ଆପଣଙ୍କ ପାଖରେ?
ଇଏ ଆଜ୍ଞା 2022-23 ମସିହାର କାମ। ଏଥିରେ ବ୍ଲକ ଲେବୁଲର ଅଧିକାରୀ, ବିଓ ମ୍ୟାଡ଼ାମ ଏବଂ ପଞ୍ଚାୟତ ସରପଞ୍ଚ ଏଥିରେ ହସ୍ତକ୍ଷେପ କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଏହାର ସୁସମାଧାନ କରା
ରାସ୍ତାରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି, ତ ଆମେ ଏଇଥିପାଇଁ କହୁଛୁ, ଯେହେତୁ ଗୋଟେ ରାସ୍ତା ବନାଯାଇଛି, ତାର ଫଳକ ମଧ୍ୟ ତିଆରି ହେଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ ଫଳକର ଚିତ୍ର। ଏ ଫଳକରେ କିଛି ଲେଖାଯାଇନି। ତ କ'ଣ ପାଇଁ ଲେଖାଯାଇନି, ତାର ସିଧାସଳଖ ଭାବେ ସେ ଭାବୁଛି ସରପଞ୍ଚ ଉତ୍ତର ଦେବେ କି ଠିକାଦାର ଉତ୍ତର ଦେବ। ଆମ ସାଙ୍ଗରେ ଗାଁ ଲୋକ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି ଫଳକ, ସେ ଫଳକରେ ମଧ୍ୟ କିଛି ଲେଖାଯାଇନି, କ'ଣ କହିବେ?
ନାଇଁ ସାର୍, ଏଇଟା ତ ଦେଖାଯାଇନି କିଛି। ଆମେ ସେ ଦେଖୁଛୁ ଯେ ଏଇଟା କି ଲେଖାଯାଇନି କି ନ ଲେଖିକିନା ରାସ୍ତାରେ ମୁରମ ପକେଇ ନ ପକେଇକିନା ମାଟି ବନ୍ଧୁଆଡ଼ା ପକେଇକିନା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଯାଇଛନ୍ତି ଏଇଟା।
ଏଇଟା ଭାବୁଛନ୍ତି ଘୋଟଲା ହେଇଛି?
ଘୋଟାଲା ହେଇଛି ଆଜ୍ଞା। ଆମେ ଏଇ ଜଙ୍ଗଲ ଜମି, ଗୋଚର ଜମି ଉପରେ ଆମେ ପେନସନ୍ ଦେଇଥିଲୁ ସରକାରକୁ।
ଏଇ ଜଙ୍ଗଲ ଜମି ଉପରେ କେହି ଏମ୍ଏଲ୍ଏ ମଧ୍ୟ ମୁଠାଏ ପକାଇ ପାରୁନଥିଲେ ସରକାର କପଳ, କିନ୍ତୁ ସରପଞ୍ଚ ଆଉ ବ୍ଲକ ଲେବୁଲ ଏ ରାସ୍ତାରେ ମୁରମ ପକେଇକିନା ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଖାଇ ଦେଇଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ସରକାର ଆସନ୍ତୁ, ଏହାର ତଦନ୍ତ କରନ୍ତୁ। ଏ ହେଉଛି ତଦନ୍ତ ସାକ୍ଷେପର ଜିନିଷ। ଯେହେତୁ ଏଠି ଘୋଟଲା ହେଇଛି, ଏଇଥିପାଇଁ ଘୋଟଲା ହେଇଛି ଯେହେତୁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସିଧାସଳଖ ଭାବେ ପୋଖରୀ ଖନନ କଲେ, ପୋଖରୀ ଖନନ ପରେ ଜଙ୍ଗଲ ଜମିରେ ରାସ୍ତା ବନେଇଦେଲେ ଏବଂ ଏନ୍ଆର୍ଜିଏସ୍ ଯୋଜନାରେ ରାସ୍ତାର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କଲେ। ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା, ଏ ଆଗାମୀ ଦିନରେ ଗୋଟେ ଭୟାବହ ରୂପ ନେବ ଯେହେତୁ ଏହାର ତଦନ୍ତ ନ କରାଯାଏ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।